ଜୀବନ ରକ୍ଷା। ସରକାରଙ୍କର ସଡ଼କ ସୁରକ୍ଷା ଉପରେ ବହୁତ ଯୋଜନା ଏବଂ ଲୋକମାନଙ୍କୁ ବୁଝାଯାଉଛି, ପ୍ରତ୍ୟେକ ଲୋକ ହେଲମେଟ ପିନ୍ଧନ୍ତି। କିନ୍ତୁ ଆଜି ଗୋଟେ ନିଆରା ପରମ୍ପରା ଦେଖିବାକୁ ମିଳିଛି କାକଟପୁର ଓମେନ୍ସ କଲେଜ। ଓମେନ୍ସ କଲେଜ ତରଫରୁ ପିଲାମାନେ ଏବଂ ଶିକ୍ଷକମାନେ ରାସ୍ତା ଉପରେ ଠିଆ ହୋଇ ହେଲମେଟ ପିନ୍ଧିଥିବା ଲୋକମାନଙ୍କୁ ଚକୋଲେଟ୍ ଦେଉଛନ୍ତି ଏବଂ ହେଲମେଟ ପିନ୍ଧିଥିବା ଲୋକମାନଙ୍କୁ ସଚେତନ କରୁଛନ୍ତି ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ। ଆମ ପାଖରେ ସେ ବିଦ୍ୟାଳୟର ଜଣେ ଶିକ୍ଷକ ଅଛନ୍ତି, ପଚାରି ବୁଝିବା କ'ଣ ପାଇଁ ଏଭଳି ପ୍ରୟାସ ସେମାନେ ହାତକୁ ନେଇଛନ୍ତି। ମ୍ୟାଡ଼ାମ।
ଆମର ଆପଣମାନେ ଜାଣିଥିବେ ଯେ ସଡ଼କ ଦୁର୍ଘଟଣା ହେଉଛି ଏଭଳି ଏକ ମହାମାରୀ, କରୋନା ମହାମାରୀ ଠାରୁ ମଧ୍ୟ ଆହୁରି ଭୟଙ୍କର। ବନ୍ୟା, ବାତ୍ୟା ଯାହା ସବୁ ବିପତ୍ତି ଆସୁଛି, ତାଠାରୁ ଆହୁରି ଏଭଳି ଏକ ବଡ଼ ବିପତ୍ତି ହେଉଛି ସଡ଼କ ଦୁର୍ଘଟଣା। କାରଣ ସଡ଼କ ଦୁର୍ଘଟଣାରେ ଯେଉଁ ବ୍ୟକ୍ତିଟି ପ୍ରାଣ ହରାଇଥାଏ, କେବଳ ତାର ପ୍ରାଣ ହରାଇ ନଥାଏ, ସେ ତା ପରିବାରର ସମ୍ପୂର୍ଣ୍ଣ ଭାବରେ ଜୀବନ ଅସ୍ତବ୍ୟସ୍ତ ହୋଇଯାଇଥାଏ ଏବଂ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥାନ୍ତି। ଏବଂ ଦେଖାଯାଇଛି ଯେ ସଡ଼କ ଦୁର୍ଘଟଣାରେ ମୁଖ୍ୟତଃ ଯେଉଁମାନେ ପ୍ରାଣ ହରାଉଛନ୍ତି, ସେମାନଙ୍କ ଭିତରେ ଅଧିକାଂଶ ହେଉଛନ୍ତି 15ରୁ 45 ବର୍ଷର ବ୍ୟକ୍ତିବିଶେଷ। ଅର୍ଥାତ୍ ଆମେ ଯେତେବେଳେ ଯେଉଁମାନଙ୍କର ପ୍ରାଣ ଯାଉଛି, ସେମାନଙ୍କ ଭିତରୁ ଅଧିକାଂଶ ହେଉଛନ୍ତି ଗୋଟେ ଗୋଟେ ପରିବାରର ମେରୁଦଣ୍ଡ ଭଳି। ତେଣୁ ସେମାନଙ୍କୁ ଯେତେବେଳେ ଗୋଟେ ପରିବାର ହରାଉଛି, ସେମାନଙ୍କର ଅବସ୍ଥା ଯେ କିଭଳି ଶୋଚନୀୟ ହୋଇପଡ଼େ, ତାହା ଯଦି ମୋତେ ପଚରାଯିବ, ତାହେଲେ ମୁଁ ସେ ବିଷୟରେ ଖୁବ୍ ଭଲ ଭାବରେ କହିପାରିବି। କାରଣ 2019 ମସିହା ମେ 25 ତାରିଖରେ ଭୁବନେଶ୍ୱର ବରମୁଣ୍ଡା ଫ୍ଲାଏଓଭର ଉପରେ ମୁଁ ମୋର ଏକମାତ୍ର ପୁଅକୁ ଏଭଳି ଏକ ସଡ଼କ ଦୁର୍ଘଟଣାରେ ସବୁଦିନ ପାଇଁ ହରାଇଛି। ତେଣୁ ସେ ଯନ୍ତ୍ରଣା ଯେ କେତେ କଷ୍ଟକର, ସେଇଟା କେବଳ ଗୋଟେ ବାପା ମାଆଙ୍କୁ ଏବଂ ପରିବାରକୁ ପଚାରିଲେ ସେଇମାନେ ହିଁ କହିପାରିବେ। ତେଣୁ ମୁଁ ଯେତେବେଳେ ଏଇ ମହାବିଦ୍ୟାଳୟରେ ଚାକିରି କରୁଛି, ସେଇ ପିଲାମାନଙ୍କୁ ନେଇକି ଆମର ଯେଉଁ ରେଡ଼କ୍ରସ୍ ବିଭାଗ ଅଛି, ରେଡ଼କ୍ରସ୍ ୟୁନିଟ୍ ପିଲାମାନଙ୍କୁ ନେଇକି ହେଇଛି। ତେଣୁ ସେଥିପାଇଁକି ଆମେ କାକଟପୁର ଅଞ୍ଚଳରେ ସବୁବେଳେ ଦେଖୁଛୁ, ଏଇ ରାସ୍ତାରେ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି, ସେମାନଙ୍କ ମୁଣ୍ଡରେ, କ୍ୱଚିତ ଲୋକଙ୍କର ମୁଣ୍ଡରେ ହେଲମେଟ୍ ଅଛି, ନହେଲେ କାହା ଗାଡ଼ିରେ ହେଲମେଟ୍ ରହୁଛି ବା କିଏ ଆଣୁନାହାନ୍ତି। ତେଣୁ ସେଇ ଯେଉଁ ଦୁର୍ଘଟଣାର ସେଇ ଯେଉଁ ଭୟଙ୍କରତାକୁ ସବୁବେଳେ ଚିନ୍ତା କରି କରି ପିଲାମାନଙ୍କୁ ନେଇକି ଏଇ ଛୋଟ ପ୍ରୟାସଟି ଆମ ମହାବିଦ୍ୟାଳୟ ତରଫରୁ, କଲେଜ ତରଫରୁ ଆମେମାନେ ଆରମ୍ଭ କରିଛୁ ଯେ ଯେଉଁ ଲୋକମାନେ ରାସ୍ତାରେ ହେଲମେଟ୍ ପିନ୍ଧୁନାହାନ୍ତି, ତାଙ୍କୁ ପିନ୍ଧିବା ପାଇଁ ସଚେତନ କରୁଛୁ ଏବଂ ଯେଉଁମାନେ ପିନ୍ଧିଛନ୍ତି ତାଙ୍କୁ ଟିକେ ଉତ୍ସାହିତ କରିବା ପାଇଁକି, ସଡ଼କ ସୁରକ୍ଷାର ନିୟମକୁ ମାନୁଛନ୍ତି ବୋଲି ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେମାନେ ସେମାନଙ୍କୁ ଗୋଟେ ଛୋଟ ପିଲାମାନେ ତାଙ୍କ ତରଫରୁ ଗୋଟେ ଗୋଟେ ଛୋଟ ଚକୋଲେଟ୍ ମଧ୍ୟ ଦେଇଛନ୍ତି। ଚକୋଲେଟ୍ଟା କିଛି ଗୋଟେ ବଡ଼ କଥା ନୁହେଁ, କିନ୍ତୁ ସେମାନଙ୍କର ଏଇ ପ୍ରୟାସଟା ଗୋଟେ ଜୀବନକୁ, ଗୋଟେ ପରିବାରକୁ ବଞ୍ଚାଉଛି। ଏବଂ ଯେଉଁମାନେ ପିନ୍ଧି ନାହାନ୍ତି, ସେମାନଙ୍କୁ ମଧ୍ୟ ଆମେମାନେ ଆଜି ଅନୁରୋଧ କରିଥିଲୁ ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ସେମାନେ ନିଶ୍ଚିତ ଭାବରେ ହେଲମେଟକୁ ପିନ୍ଧିବେ। ଅଧିକାଂଶ ଲୋକ ମଧ୍ୟ କହିବାର ଶୁଣାଯାଉଛି ଯେ ଟ୍ରାଫିକ୍ ଏଠି ନାହିଁ, ପୋଲିସ ଏଠି ଫାଇନ୍ କିଛି କରୁନାହାନ୍ତି, ତେଣୁ ଆମେମାନେ ପିନ୍ଧିନୁ। କିନ୍ତୁ ସେମାନେ ଭାବି ରଖିବା ଉଚିତ ଯେ ଫାଇନ୍ଟା ତାଙ୍କୁ, ଏବଂ ଯେଉଁମାନେ ପିନ୍ଧି ନାହାନ୍ତି ସେମାନଙ୍କୁ ମଧ୍ୟ ଆମେମାନେ ଆଜି ଅନୁରୋଧ କରିଥିଲୁ ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ସେମାନେ ନିଶ୍ଚିତ ଭାବରେ ହେଲମେଟକୁ ପିନ୍ଧିବେ। ଅଧିକାଂଶ ଲୋକ ମଧ୍ୟ କହିବାର ଶୁଣାଯାଉଛି ଯେ ଟ୍ରାଫିକ୍ ଏଠି ନାହିଁ, ପୋଲିସ ଏଠି ଫାଇନ୍ କିଛି କରୁନାହାନ୍ତି, ତେଣୁ ଆମେମାନେ ପିନ୍ଧିନୁ। କିନ୍ତୁ ସେମାନେ ଭାବି ରଖିବା ଉଚିତ ଯେ ଫାଇନ୍ଟା ତାଙ୍କ ଜୀବନକୁ ଫେରେଇ ଦେବନି। ଫାଇନ୍ଟା ଦେଇଦେବା ପାଇଁ ପଇସା ଅଛି, କିନ୍ତୁ ଜୀବନଟା ଫେରେଇକି ଆଣିବା ପାଇଁ ଆମ ପାଖରେ ପଇସା ନାହିଁ ବା ଆମେ କିଛି ଜୀବନଟାକୁ ଫେରେଇ ଆଣିପାରିବା ନାହିଁ। ତେଣୁ ଆମେମାନେ ସବୁବେଳେ ଭାବିବା ଉଚିତ ଯେ ପଇସାଟା ଦେଇପାରିବା, କିନ୍ତୁ ପରିବାରକୁ ଫେରିପାରିବା ନାହିଁ। ତେଣୁ ହେଲମେଟ୍ ପିନ୍ଧନ୍ତୁ ଏବଂ ନିଜର ପରିବାରରେ ଆପଣଙ୍କୁ ଯିଏ ଅନେଇ ବସିଛି, ସେମାନଙ୍କ ପାଇଁ ଆପଣମାନେ ସଚେତନ ହୁଅନ୍ତୁ। ଏଇଟା ହିଁ ଆମର ଆଜିର ବାର୍ତ୍ତା ଥିଲା ସମସ୍ତଙ୍କ ପାଇଁ। ଏବଂ ଏଥିପାଇଁ ଆମମାନଙ୍କୁ ମଧ୍ୟ କାକଟପୁରର ପୋଲିସ ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଏବଂ ସବୁଠାରୁ ସେମାନଙ୍କୁ ବହୁତ ଧନ୍ୟବାଦ। ଏବଂ ଆଗାମୀ ଦିନରେ ସେମାନଙ୍କର ସାହାଯ୍ୟ ସବୁବେଳେ ଆମ ପ୍ରତି ରହିବ ବୋଲି ଆଶା ରଖୁଛୁ। ଏବଂ ସବୁଠାରୁ ବଡ଼ ସାହାଯ୍ୟ ଆମର କାକଟପୁର ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧିମାନେ, ସେମାନେ ହିଁ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି। କାରଣ ସେଇମାନେ ହିଁ ହେଉଛନ୍ତି ଗୋଟିଏ ମାଧ୍ୟମ, ଯାହା ମାଧ୍ୟମରେ ଆମର ଏଇ ସଚେତନତା କାର୍ଯ୍ୟକ୍ରମ ଘରେ ଘରେ ପ୍ରତ୍ୟେକ ଲୋକ ପାଖରେ ପହଞ୍ଚି ପାରିବ। ତେଣୁ ସମସ୍ତଙ୍କୁ ଆମର କଲେଜ ତରଫରୁ ଏବଂ ରେଡ଼କ୍ରସ୍ ୟୁନିଟ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ସମସ୍ତଙ୍କୁ ମିଶିକି ଅନୁରୋଧ ଯେ ଆସନ୍ତୁ ସମସ୍ତେ ମିଶିକି କାକଟପୁର ଅଞ୍ଚଳରେ ନିଶ୍ଚିନ୍ତ ସଡ଼କ ସୁରକ୍ଷାର କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ଏବଂ ପ୍ରତ୍ୟେକ ଲୋକର ମୁଣ୍ଡରେ ଆମେ ହେଲମେଟ୍ ଦେଖିବା ଏବଂ ଟ୍ରାଫିକ୍ର ନିୟମ ମାନିକି ସବୁ ଲୋକ କିଭଳି ଭାବରେ ଗାଡ଼ି ଚଲାଇବେ, ସେଥିପ୍ରତି ଆମେ ସଚେତନତା ସୃଷ୍ଟି କରିବା। ଧନ୍ୟବାଦ।
ଆପଣ ଶୁଣୁଥିଲେ କଲେଜର ଜଣେ ଶିକ୍ଷକ କହୁଥିଲେ ତାଙ୍କ ମତାମତ। ଆମ ପାଖରେ ଅଛନ୍ତି ସେଇ କଲେଜର ଜଣେ ଛାତ୍ରୀ, ପଚାରି ବୁଝିବା। କୁହନ୍ତୁ।
ସଡ଼କ ସୁରକ୍ଷା ସମସ୍ତଙ୍କର ନିହାତି ଦରକାର ଅଟେ। ସେଥିପାଇଁକି ଆମେ ଆମ ନିଜ ଜୀବନକୁ ବଞ୍ଚାଇବାକୁ ହେଲେ ଆମକୁ ହେଲମେଟ୍ ପିନ୍ଧିବା ନିହାତି ଦରକାର ହେବ। ଆମେ ହୁଏତ ସଡ଼କ ଆକ୍ସିଡେଣ୍ଟରେ ହୁଏତ ଆମର ବଡ଼ି ଏକଦମ ସେ ଖରାପ ହେଇଯାଇପାରେ, ହେଲେ ଆମ ମସ୍ତିଷ୍କ ଠିକ୍ ରହିବ, ଯାହାଫଳରେ କି ଆମେ ବଞ୍ଚି ଯାଇପାରିବା। ଆମେ ବଞ୍ଚିଲେ ଆମ ପରିବାର ମଧ୍ୟ ସୁଖ ଶାନ୍ତିରେ ରହିବ। ତେଣୁ ଆମେ ଯଦି ମରିଯିବା, ଆମ ପରିବାର ମଧ୍ୟ ଦୁଃଖରେ ରହିବ। ସେଥିପାଇଁ ଆମକୁ ନିହାତି ପିନ୍ଧିବା ଦରକାର।
ଆପଣ ଶୁଣୁଥିଲେ, ପିଲାମାନଙ୍କ ତରଫରୁ କରାଯାଇଥିବା ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। କାକଟପୁର ଆର୍ତ୍ତତ୍ରାଣ ମହାନ୍ତିଙ୍କ ସହିତ ପ୍ରକାଶ ବେହେରା, ଓଡ଼ିଶା ଭାସ୍କର।